ବଲାଙ୍ଗୀର ଜିଲ୍ଲା ପରିଦର୍ଶନରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ। ଯୁବ ଖେଳାଳିଙ୍କ ପ୍ରଶିକ୍ଷଣକୁ ଗୁରୁତ୍ୱ ଦେଇ ପଶ୍ଚିମ ଓଡିଶା ବିକାଶର ପରିଷଦ ଦ୍ୱାରା 15 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଜବାହରଲାଲ କଲେଜରେ 1 କୋଟି ବ୍ୟୟ ଏବଂ ବରାଦରେ ମଲ୍ଟି ପ୍ରୋଜେକ୍ଟ ହଲ୍ ନିର୍ମାଣ ଘୋଷଣା। ଗାନ୍ଧୀ ଷ୍ଟାଡିୟମରେ 3 କୋଟି 50 ଲକ୍ଷ ବ୍ୟୟ ଏବଂ ବରାଦରେ ଫ୍ଲଡ ଲାଇଟ୍ ନିର୍ମାଣ ଘୋଷଣା। 132ଟି ସିସିଟିଭି କ୍ୟାମେରାର ତଦାରଖ। ବଲାଙ୍ଗୀର ପରିଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ ଏବଂ ପଶ୍ଚିମ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ପରିଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କର ବିଭିନ୍ନ ଦାବିକୁ ଗୁରୁତ୍ୱ ଦେଇ ସହାୟତା ରାଶି ଘୋଷଣା କରିଛନ୍ତି ଶ୍ରୀ ତ୍ରିପାଠୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସ୍ଥିତ ଇନଡୋର ଷ୍ଟାଡିୟମ ପରିଦର୍ଶନ କରି ଷ୍ଟାଡିୟମର ଭିତ୍ତିଭୂମି ବିକାଶ ସହିତ ଯୁବ ଖେଳାଳିଙ୍କର ପ୍ରଶିକ୍ଷଣକୁ ଗୁରୁତ୍ୱ ଦେବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦ୍ୱାରା 15 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀ ତ୍ରିପାଠୀ। ଜବାହରଲାଲ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହିତ ଆଲୋଚନା କରି ଉକ୍ତ କଲେଜରେ ଏକ ମଲ୍ଟି ପ୍ରୋଜେକ୍ଟ ହଲ୍ ନିର୍ମାଣ ପାଇଁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ରାଜେନ୍ଦ୍ର କଲେଜ ସ୍ଥିତ ଗାନ୍ଧୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ 3 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଶ୍ରୀ ତ୍ରିପାଠୀ। ଗିକୁଣ୍ଡି ଗ୍ରାମର ଉଦ୍ୟୋଗୀ ଯିଏକି ନମିତା ନାୟକଙ୍କର 56 ଲକ୍ଷର ରାଉତ କୁକୁଡ଼ା ଫାର୍ମ ବୁଲି ମଧ୍ୟ ଦେଖିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 19 ଲକ୍ଷର ସବସିଡି ଦ୍ୱାରା ସମସ୍ତ ଚାଷୀ ଲାଭବାନ ହେବେ, ଏହା ନେଇ ଚାଷୀ ଚିନ୍ତାମଣି ରାଉତ ପ୍ରକାଶ କରିଛନ୍ତି। ଏହାପରେ ପାଟଣାଗଡ଼ ବ୍ୟାଡମିଣ୍ଟନ ଇନଡୋର ଷ୍ଟାଡିୟମରେ ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ। ସେହି ଷ୍ଟାଡିୟମର ପାରିପାର୍ଶ୍ୱିକ ବିକାଶ ନିମନ୍ତେ 15 ଲକ୍ଷ ଟଙ୍କାର ଘୋଷଣା କରିଥିଲେ। ଏହାଦ୍ୱାରା ଯୁବ ଖେଳାଳିମାନେ ଉପକୃତ ହୋଇପାରିବେ। ପରେ ପାଟଣାଗଡ଼ ବ୍ଲକର ରାମପୁରରେ ଯୁବ ଉଦ୍ୟୋଗ ଜ୍ଞାନେନ୍ଦ୍ର ଜୈନଙ୍କ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକୁ ବୁଲି ମଧ୍ୟ ସେ ଦେଖିଥିଲେ। ଜିଲ୍ଲା ପ୍ରଶାସନ ସାହାଯ୍ୟରେ ସେ ଏହି ଉଦ୍ୟୋଗକୁ ସଠିକ୍ ଚଳାଇବା ସହ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେଇପାରନ୍ତି ବୋଲି ଶ୍ରୀ ତ୍ରିପାଠୀ ଜଣାଇଥିଲେ। ପଶ୍ଚିମ ଓଡ଼ିଶାର ମୁଖ୍ୟ ଶୈବପୀଠ ହରିଶଙ୍କର ବୁଲି ଦେଖିବା ସମୟରେ ପ୍ରବେଶ ପଥ, ପାର୍କିଂ ଏବଂ ଭିଡ଼ ପଏଣ୍ଟକୁ ଦେଖି ପାଚେରୀ ଆଦି ବୁଲି ଦେଖିବା ସହିତ ତାଙ୍କ ସହିତ କାମର ସମୀକ୍ଷା ମଧ୍ୟ କରିଥିଲେ। ଡିସେମ୍ବର ଶେଷ ସୁଦ୍ଧା ଏହି କାମ ସରିବା ସହ ହରିଶଙ୍କର ଏବଂ ନୃସିଂହନାଥ ବିକାଶର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ବୋଲି କହିଥିଲେ। ଏହାପରେ ସେ ଯୋଗୀମୁଣ୍ଡାର ଆଇଟିଆଇ ବୁଲିବା ସହିତ ଚାରୋଟି ବିଭାଗର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ତା ସହିତ ପାଇପ୍ ଫିଟର, ଇଲେକ୍ଟ୍ରିସିଆନ୍, ପୋଷାକ ତିଆରିର ଛାତ୍ରଛାତ୍ରୀଙ୍କ ସହିତ ସ୍କିଲ୍ ଇନ୍ ଓଡ଼ିଶା ଦ୍ୱାରା ସେମାନେ ରାଜ୍ୟର ରୋଜଗାରକ୍ଷମ ହେବା ସହିତ ଭବିଷ୍ୟତ ଭଲ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟାଳୟରେ ରହିଥିବା ପାଠାଗାର ଉନ୍ନତିକରଣ ପାଇଁ ଚାରୋଟି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯୋଗାଇ ଦିଆଯିବା ନେଇ ସେ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେଉଥିବା 132ଟି ସିସିଟିଭି କ୍ୟାମେରାର ତରାସି ମଧ୍ୟ ତାକୁ ତଦାରଖ କରିଛନ୍ତି। ପରିଦର୍ଶନରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରାଣାଙ୍କ ସମେତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଓ ଅନ୍ୟାନ୍ୟ ବିଶେଷଜ୍ଞ ସଦସ୍ୟ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆମର ଜିନିଂ ମିଲ୍ ଭାଇମାନଙ୍କର।